ଟିକେ ସାଇଡ୍ ଦେ।
ତଳେ ଲାଗିଯିବ।
ଇଏ ତ ଗୋଟେ ଗାମୁଛା ହବନି। ହଁ, ହେଇଯିବ। ତୁ ଡବଲ କାହିଁ କରୁଛୁ? ହଁ, ସେତିକି ବାସ୍, ବାନ୍ଧିଦବୁ ସେଇଠି।
କିଛି କିଛି ହବନି।
ତୋର ଗୋଟେ ଦିଟା ନା ବାହାରିନି?
କିଏ?
ଗୀତାର।
ମୋର ଗୋଟେ ଯାଇଛି, ପାଣି ମୋ ପାଖରେ ହେଇଯିବ। ହଁ।
ଗୋଳେଇ ଦେଲା।
ନା, ତାର ଗୋଟେ ଯାଇଛି। ଟୁକୁଡୁ କରି ନେଇ ପୁରେଇ ନଥିଲା, ଚିକେନ ଦାନାଟା କାଟିଦେଲା।
ଫାଷ୍ଟ ଦାନା ମୋର ଯାଇଛି।
ଛଅ ଛଅ।
କହିଲା ଏଇଥର ନନା ତିନି ମୁଣ୍ଡି ହବ।
ଯିଏ ଜିତିବ ତାକୁ 50 ଟଙ୍କା ମିଳିଗଲା।
50 ଟଙ୍କା ମିଳିବ?
କିଏ ଦବ?
ମିଶିକି ତିନି ଜଣ ଦବନି?
ସେ ଭାବୁଛି ନିଜେ ଜିତିବ।
ଆଉ ମୁଁ ଜିତିବି।
ପାଞ୍ଚ ପାଞ୍ଚ। ହଁ, କୁହ କୁହ କୁହ। ଜୟ ଜଗନ୍ନାଥ ସାଙ୍ଗମାନେ, ଫେର ଆସିଗଲୁ ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି କ'ଣ ବନା ହବ?
ଭାତ ଡାଲି।
ନାଇଁ, ଭେଜ ବିରିୟାନୀ।
ଭେଜ ବିରିୟାନୀ।
ଏ ଲାଇନ୍ ଆସିଗଲା। ଦେଖନ୍ତୁ, ଚାଉଳ ବର୍ତ୍ତମାନ ପଡ଼ି ସାରିଛି। ଟିକେ ଲେଟ୍ ହେଇଗଲା ଭିଡ଼ିଓ କରିବାଟା। ଚାଉଳ ପଡ଼ି ସାରିଛି।
ତା ଭିତରେ।
ଏଠି ସବୁ ସବଜି କଟା ହେଇଯାଇଛି। ପାର ମ୍ୟାଡ଼ାମ କ'ଣ କରୁଛନ୍ତି? କୋବି ଛାଣୁଛନ୍ତି। ଏଠି ବିରିୟାନୀ ପାଇଁ ମସଲା କିଛି ଆଣିନାହାନ୍ତି, ଦି ଜଣ କଜିଆ ଚାଲିଛି। କଜିଆଟା ଭଲ ଭାବରେ କରନ୍ତୁ ଟିକେ।
ଆରେ ତତେ କହିଥିଲି ଏଇ ରସୁଣ ଅଦା 100 ଗ୍ରାମ।
ଶୁଣୁ, ସେଠି ଝିଅ ଦିଟା ଅଛନ୍ତି। ଲୋ ବୋଉଲୋ, କି ଷ୍ଟାଇଲରେ ସେ କଥା ହେଲା, ମୁଁ ପାଗଳା ହେଇଗଲି। ଠାକୁର କହୁଛି।
ତା ମାନେ
କହୁଛି, ଇଏ ଇଂଲିଶ ତାକୁ କହୁଛି ଅଲଗା ପ୍ରକାର ନାଳୁଆ।
ଆପଣ ତାହେଲେ ନାଳୁଆ। ଏଇ ପିଲାଟା ଦେଖନ୍ତୁ, ଝିଅକୁ ଦେଖିକି ଷ୍ଟାଇଲ ମାରି କଥାବାର୍ତ୍ତା କରୁଛି, କଣ କହିବା?
ହସ କଥା ଶୁଣୁ।
ହଁ, କୁହନ୍ତୁ।
ଭିତରେ ପଶିଲା।
ହଁ।
କେତେ ସମୟ ଲାଗେ? ଶୁଣୁ, ଓଇ ଶୁଣୁ।
ଏଠି ଆମର ଭାତ ହେଇଯାଇଛି, ପିଆଜ ଭଜା ହେଇଯାଇଛି। କୋବି ଭଜା ଚାଲିଛି।
ଛଣା ହଉଛି ବେ।
ସେଇ ଛଣା ହଉଛି। ଝିଲି ଦେଇ, କଣ କରୁଛୁ? ଝିଲି, କଣ କରୁଛୁ ଝିଲି?
ସେଠି ଦେଖୁନୁ, ସେ କାଜୁ କାଟୁଛି, ଟମାଟର କାଟିବ, ଛୁରୀ ଦେଇକି ଏଇଠି ଆରି ଏଇଟା ଦେଖିନି ଦେଖିନି।
ପିଙ୍କି, କଣ କାଟୁଛୁ? ଦେଖିପାରୁନି, କଣ ସେଟା? କାଜୁ?
କାଜୁ ଫାଳ ଫାଳ କରୁଛି।
ଆଚ୍ଛା। ଆମ ରୋଷେଇଆ ବାବୁଙ୍କ ମୁଣ୍ଡରେ ହାତ ଦେଇ ବସିଲାଣି, ସେ ରୋଷେଇ କରିବେନି କି?
ସେ କହିଲା ପେଟ ଇଏ ହେଇଗଲାଣି।
ଭୋକରେ ପେଟ କଣ କଣ ହେଲାଣି। ତାପରେ ଆଉ
ମୁଁ ପିନ୍ଧେଇଛି।
ସବୁ କା ଡ୍ରେସ୍ ପିନ୍ଧୁଛୁ?
ମାମୁ ଡ୍ରେସ୍।
ମାମୁ ଡ୍ରେସ୍।
ମୁଁ ଡ୍ରେସ୍ ପିନ୍ଧେଇ।
ମାମୁ ଦେଇଛି ତତେ ଏଇଟା?
ଗୋଟେ ଫଟୋ, ଗୋଟେ ଫଟୋ।
ମାମୁ ତତେ ଦେଇଛି ଏଇଟା? ଦେଇଛି, ଗିଫ୍ଟ ଦେଇଛି, ଗିଫ୍ଟ। ବାବୁ, ତୁ ପାଳ ଭୂତ ଦେଖାଯାଉଛୁ। ବାବୁ, ପାଳ ଭୂତ ଭଳିଆ ଦେଖାଯାଉଛି ବେ।
ରଖିଦେବେ ସେଥିରେ, ଯୋଉ ଲେୟାର ଦବା, ଲେୟାର ଦବା, ଏଥିରେ ଦବାନି। ଗୋଟା ମସଲା ଦବା, ଏଥିରେ କାଇଁ ଦବା? ଇଏ ଗରମ ମସଲା ପାଞ୍ଚ ଏଥିରେ ଦବା ପାଇଁ, ବୁଝିଲୁ? ତାକୁ କୋଉଥିରେ ରଖିବୁ ଛଡ଼େଇ? ପନିର ଛଣା ଦେଖା। ଏତିକି ଦହି କାଟିକି ଅଲଗା ଆଣିବୁ, ତା ଦେହରେ 4 ଚାମଚ ବେସନ ଗୋଳେଇକି ଜଲ୍ଦି ପେଷ୍ଟ କରିକି ଆଣିବୁ। ମସଲା ଦେ, ଗୋଟେ ଗ୍ରେଭିଟା ଟେଷ୍ଟ କର। ଲେମ୍ବୁ କିଏ ଚାଟା ନେଇକି ପଳେଇଲା ବେ? ଲେମ୍ବୁ ନେଇକି ପଳେଇ ଗୋଟା ଖାଇଯିବ ବାବୁ। ଲେମ୍ବୁ ନେଇକି ପଳେଇଛି, ଗୋଟା ଖାଇଦବ। ଏଇ ଦେଖ, ତା ମୁଣ୍ଡ ଖରାପ ହେଇଗଲା, ଚିଆରି କୁଆଡ଼େ ଗଲାଣି ନା। ଟିକେ ଲୁଣ ତ କାଇଁ ଆଣିଲନି?
ହ୍ୟାଲୋ।
ଆଣ ଲୁଣ।
ମୁଁ କାହିଁ ଜାଣିନି।
आपको बहुत पसंद करती हूँ, लेकिन अगर मैं आपको खाऊं तो फिर मुझे डबल जंप करना पड़ेगा। लेकिन संडे हम मिलेंगे जरूर।
କାନ୍ଦିଲା କେତେ ପଚାର।
ମକାଟା କଲୁ?
ମକାଟା ପାସଟା
ବାପା ହେଇଗଲା, ଆଉ ଗୋଟେ ବାପା ହବ। ଧନର ହେଲେ।
ଅଜରା ତୁ ଭାରି ଭଲ ଥିଲୁ ତୋ ଛୁଆ।
ତେଲ କହୁଛି ନା କଣ?
ଫ୍ଲାସ୍ ଲଗେଇ ଦଉନୁ ଝିଲି। ଆମର
ଆଇ ପାଖରେ ଶୋଇପଡ଼।
ଝିଲି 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 ଲୋ।
ମେଥି ପତ୍ର ପକେଇଛୁ? ମେଥି ପତ୍ର ପକେଇଛୁ ନା?
କଞ୍ଚା କଞ୍ଚା ରହିଲେ ଭଲ ଲାଗିବ।
ସେ ଟୋକା ଖାଉନି, ଗାଧୁଆ 4ଟା ବେଳକୁ ଖାଉଛି ଭାତ। ସକାଳେ
ହାୱାଟା ଇଆଡୁ ଯାଉଛି, ବାସ୍ନା ହଉନି ଆଉ କଣ?
ନା, ବାସୁଛି।
କହିଥାନ୍ତୁ ବରଂ ଘିଅ 25 ନେଇ।
କାଟି ଜାଳ କାଟି।
ଘଷି ଆଗେ ଇଏ କର।
ଘଷି ହେଇଯିବ।
ଭାତ ଆଉ ଗୋଟେ ଘୁଞ୍ଚ ନେଇ ଆଣୁଛ ଟିକେ।
ହଁ, ର ଆଉ ଟିକେ ଖେଳେଇ ଦେ।
ଆଉ ସେଇ ପାଣି ଗୁଡାକ ଟିକେ ଦେଇଦେ ତଳକୁ, ଏଇ ପାଣି ଗୁଡା ମରିଯାଉ।
ସେଇଆ ସେଇ ନାଗି ରଖିଥିନି। ଦେ ପକା। ଗୋଟେ ସାଇଡ୍ ଟିକେ କାଟି କରିଦେବି। ହଳଦୀ ପକା, ସେ ପୋଡ଼ିଗଲାଣି, ଚଞ୍ଚଳ ଲାଗିଲା।
ତାଠୁ ଭଲ ଗୋଳେଇ ଗୋଳେଇ।
ଏଇଆକୁ ଖାଇ ଦେଇଥିଲେ ପଳେଇ ନଥାନ୍ତେ।
ବୁଝିକି ପାଇଛ।
ପୋଦିନା ପତ୍ର ଆଣି, ଇଏ ପତ୍ର।
ପୋଦିନା ପତ୍ର କାହିଁ?
ହେଇବା କଞ୍ଚା ଲଙ୍କା ବି ଦବ।
ଏତିକି ବାସ୍, ତଳେ ଦିଆ ହେଇଛି ବହୁତ ଇଏ।
ଭାତ ଦେ। ହେ ତୁ ଛାଡ଼।
ସେଟା ଆଉ କିଛି ହବନି।
ଜାଣିଛି, ସାଇଡରେ ଦିଆହବ।
ଆଉ ନିଆଯାଉଛି କି ମସଲା ଫସଲା ତା ପାଖକୁ ଆସିବ କି? ଆଉ କୋଉଟା ପାଇଁ କହୁଛୁ? ଆଉ ଯାଉନ ଆଉ ଗୋଟେ କଣ ଗୋଟେ ଆଣୁନୁ, ଓଦା ଯା, ସେଟା ତୋ ଉପରେ ଇଏ ଦାୟିତ୍ୱ ଦିଆହେଲା, କଣ କରିବୁ ସେଟା ତୁ ଜାଣିଥିବୁ।
ଆଉ କୋଉ କପଡ଼ା ଦେ ତାକୁ।
ଯୋଉଟା ଧୋଇକି ଶୁଖେଇଛୁ ସଫା କରିକି ସେଇଟା ଆଣେ ଯା।
ସେଥିରେ ଆଉ ଦେବନି ଟିକେ।
ପିଆଜ ଟିକେ ରଖ, ବାସ୍ ବାସ୍, ସେତିକି ଦେ, ଆ ଦେହରେ ହବନି ପିଆଜ।
କାଇ ତଳେ ପଡୁଛି।
କେତେ କଷ୍ଟ କରୁଛି ଜାଣିପାରୁନୁ ଏବେ।
ଦେ ପତ୍ର ଦେ, ଘିଅ ଦବା, ପତ୍ର ଦବା।
ପତ୍ର ଭାଇ, ଆ ଦେହକୁ ଜମା ହବନି ପତ୍ର ଏତିକି।
ଦେ, ଆଉ ଏଇଟା ଉପରେ ଟିକେ ଇଏ ଆସିବ, ଭଲ ଆସିବ।
ଘିଅ ପକେଇବୁ ତାପରେ।
ହଁ, ଘିଅ।
ଆଉ ଗୋଲାପ ଜଳ ଆଣିଲ?
ହଁ, ଆଣିଛି। କଞ୍ଚା ଲଙ୍କା ଟିକେ ଦେ, ସଜେଇ ଦେ।
ତତେ କୁହାହେଇଥିଲା ଫ୍ରୁଟ୍ସ କଲର ଟିକେ ଆଣିବୁ।
ଝୋଳ ବାହାରୁନି, ଝୋଳ ନାହିଁ।
ମୁଁ ପା ଗୁନୁକୁ କହିଲି, ଗୁନୁ କହିଲା ନା, ସିଏ କଣ ହବ, ସିଏ କିଛି ଦରକାର ନାହିଁ।
ଆମ ଘରେ କିନ୍ତୁ ଫ୍ରୁଟ୍ସ କଲର ମେଞ୍ଚେ ଥୁଆ ହେଇଛି।
ଆମର ନଥିଲା ଫ୍ରୁଟ୍ କଲର ଥିଲା ବେ। ଏ ଛାଡ଼, ମୁଁ ଭୁଲିଗଲେ, ଦେ ଆଉ ଅଳ୍ପ କଲେ।
ଅଳ୍ପ ଭାତରେ ପକେଇଦବ, ବଢିଆ ଲାଗିବ।
ଦେଖା ଦେଖା।
ଏବେ ବି ପକେଇଲେ ହବ, ଉପରେ ଟିକେ ପାଣି କରିକି ଆଣୁନୁ ଟିକେ। ଯାଉନୁ, ଦେଖୁଛୁ ବାନ୍ଧି କୋଉ ରଖୁଛୁ ଜାଣିନି ଆଣିବୁ।
ସେ ଫ୍ଲେଭର ତଳକୁ ପଳେଇବନି।
ବଢିଆ ବାସ୍ନା ହବ ଏଇଟା, ଜାଣିଛୁ? ଏଇଟା ଗୋଟେ ଟଙ୍କା ପଡିଯାଇଛି।
ଦେ ଦେ। ଦେ କପଡ଼ା ଦେ।
ଓଇ ବାୟା ଦେ।
ଇଏ ତ ଗୋଟେ ଗାମୁଛା ହବନି। ହଁ, ହେଇଯିବ।
ଦେ, ତୁ ଡବଲ କାଇଁ କରୁଛୁ? ହଁ, ସେତିକି ବାସ୍, ବାନ୍ଧି ଦବୁ ସେଇଠି।
ବାସ୍ ବାସ୍।
ଘାଣ୍ଟି ଦଉନୁ ହରିଆ, ଘାଣ୍ଟି ଦେ ହାତ ଚପଡ଼େ।
ଦେ, ଦେ, ଢକନ ଦେ, ଢକନ ଦେ, ଢକନ ଦେ। ବେଶୀ ଆଣିଦେ, ଫ୍ରୁଟ୍ କଲର ହେଇଛି।
ଘଷି ଦେ।
ନା, ସେ ପିଳି ମିଳିବନି, ଦରକାର ବେଳେ ମିଳିବନି, ଛାଡ଼ିଦେ।
ଭଲ ହେଇଛି।
ହଁ, ଦେ ଝିଲି, ଅଙ୍ଗାର କାଟ। ଏଇଟା ନ
ତ।
ସେମିତି ଥାଉ।
ବାସ୍ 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 ବାସ୍।
ସେ କେକ୍ ବନାଉଛି।
ସବୁବେଳେ ଚାରିଆଡ଼େ ଦେଇଦେ। ଆଉ ଗୋଟେ ସେ ଛୋଟ ହାଣ୍ଡି ଆମେ ଦେଇଦେବୁ ତଳେ।
ଗୋଳା ହେଇକି।
ସେଟା ଗୋଳେଇକି ଆମେ ବସେଇ।
ଆରେ, ଏମିତି କରିକି ଟାଣି ଦଉନି, ଏକାଥରକରେ ପାର ଯିବ।
ନା ନା ନା, ସେ ଖରାପ ପଡ଼ିଯିବ ଧୂଆଁ।
ନାଇଁ ନାଇଁ, ଓଡ଼ିଆ ତୁ ବୁଝିବ। ହଁ, ସେଇଭଳିଆ ତଳୁ କରିଦଉନି ଏକାଥରକରେ।
ଗୋଟେ ଚଲେଇଛନ୍ତି ଗୋଟେ।
ଆଉ ଟିକେ ପଛକୁ, ଆଉ ଟିକେ ପଛକୁ।
ଏଇ ମା କୁଟା ଇଏ ପାଉଁଶ ବା କାଢୁଛି।
ସବୁ ତା ଭିତରେ ପଶିଲା।
ହେ, ନିଆଁ ପାଉଁଶ କାହା ଉପରେ ପଡ଼ିବ?
ଚାମଚଟା ଆଣୁ କାଟିବା ପାଇଁ ତାକୁ।
ତ ଖେଳେଇ ଦେଇଛି ଦେଖୁନୁ ନିଆଁ।
ଏ ର, ଆଗେ ଇଏ ଉଠା।
ପିଆଜ କଣ?
ହେଇଲୋ ଓ ଅନା ସେ।
ଓଇ, ରଖିଥିବୁ, କାଲି ସକାଳୁ ଆସିବି।
ଦୁନିଆ।
ଗାଙ୍ଗୁଲା ଦେନି, ଗାଙ୍ଗୁଲା ଦେନି, କାଟିଦେ। ଗୋଟେ ଥାଳି ଦେନି ଦେ।
ଏଇ ଥାଳିଟା କେମିତି ଦବୁ?
କାଟି କାଟିକି ଦେଇଦେବି।
ଥାଳି ଥିଲା ସେଠି।
ସେ ବାସନ ନେଇଗଲା ବା, ମୁଁ କାଟିବି କୋଉଥିରେ?
ମୁଁ କହୁଛି କଲରଟା ନବା ନା, କଲର କଣ ହବ, କଲର କଣ ହବ?
ଗୋଟେ କଲର ଆଣିଲୁ।
ଘରୁ ଆଣି ଦେଇଥିଲୁ।
ଥିଲା, ପାଇଲାନି ପାଇଲାନି। ଥାଉ, ସେମିତି କଲର କରେ ପୋଡ଼ି ଖାଇବ ଚାମଚ।
ମୋ ପାଇଁ ଗୋଟେ ଆଣେ ଟିକେ।
ହେଇ ଦେଇଛୁ କାଇଁ ଛାଡ଼େ, ସେଟା ଛାଡ଼େ।
ଏ ଗୁଗୁ ବାବୁ, ଆସ ଏଠିକି।
ତଳୁ କାଟି ତରକାରୀ ତ ଆଣେ, ଉପରୁ ଭାତ ଆସୁଛି ଗଲେ।
ତାକୁ ନେଇନା।
ଏଠି ଏଇ ଡବା ପଡ଼ିଛି।
ସେ ଯାହା ପଡିଛି ବୋଧେ ଏକାଥରେ ଉଠିବ ସବୁ।
ପିଙ୍କି, ତୁ ଯିବୁ ପା ଘରକୁ? ଆମ ଘରକୁ କହିବୁ ଟିକେ ବର୍ଷା ଦିଅ।
ସହିତ ବର୍ଷାରେ କିଏ ସେ ଡବା
ବୋଉ ବା ଚେଇଁ ଖୋଇ ଦଉଛି।
କଣ ଦବ, କଣ ଦବ?
ଚେଇଁଥିବ, କହିବୁ ଛୁଆ।
ବର୍ଷା ଦବୁ।
ଚାମଚ ଭାଙ୍ଗିଯିବ।
ବର୍ଷା ଦବୁ।
ବର୍ଷା ହଉଛି ଟମାଟୋ, କଞ୍ଚା ଲଙ୍କା, ଆମ୍ବୁଲ।
ବାଏ ବାଏ, ଖାଇସାରୁ ତାପରେ।
ରାତି 12ଟା
12ଟା ହେଇଗଲାଣି। ହାଣ୍ଡି ସଫା ହେଇଗଲା, ଦି ହାଣ୍ଡି ବନିଥିଲା।
ତୁ କାଇଁ କାମୁଡ଼ି ଦବ ତ କାମୁଡ଼ି।
ଟେଷ୍ଟ ପୁରା ଜବରଦସ୍ତ ହେଇଛି।
ସେ ଦହି ଟିକେ ଦିଅନି।
ପାଗ।